ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ଆର୍ଟ୍ସରେ ଯେଉଁ ଆଜି ରେଜଲ୍ଟ ବାହାରିଛି, ତାଙ୍କର ଭେରିଫିକେସନ୍ ରହିଛି କେତେ ତାରିଖ ନା 21 ତାରିଖ ଅଛି, ଯେଉଁଟାକି କାଲିର ଡେଟ୍ ଗୋଟେ 21 ତାରିଖ ଆଉ ଗୋଟେ 22 ତାରିଖ ଡେଟ୍ ଆସିଛି। ତ 2 ଦିନର ଡେଟ୍ ଆସିଛି। ତ ଭେରିଫିକେସନ୍ ଲିଷ୍ଟ ଯଦି ଦେଖିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଭେରିଫିକେସନ୍ ଲିଷ୍ଟ ଦିଆଯାଇଛି। ତ କାହାର କେଉଁ ଡେଟ୍ରେ କେଉଁ ଟାଇମ୍ରେ ଅଛି, ସେମାନେ ଯାଇକି ଦେଖିପାରିବେ। ତ ଭେରିଫିକେସନ୍ ଆପଣମାନଙ୍କର ହେବ କେଉଁଠି ନା DEO, ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଫିସ୍ ଯେଉଁ ଅଛି, ସେଇଠି ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଭେରିଫିକେସନ୍ ହେବ, ବୁଝିହେଲା? ଆଉ ଗୋଟେ ଯେଉଁ ରହିଲା ଆପଣମାନଙ୍କ ରେଜଲ୍ଟର ପାସୱାର୍ଡ଼ ପ୍ରୋବ୍ଲେମ୍, ଆପଣମାନଙ୍କର ଯେଉଁ ରେଜଲ୍ଟ ଆସୁନି, ପାସୱାର୍ଡ଼ ପ୍ରୋବ୍ଲେମ୍ ରହୁଛି, ବୁଝିହେଲା? ତ ରେଜଲ୍ଟରେ ପାସୱାର୍ଡ଼ ପ୍ରୋବ୍ଲେମ୍ ଯେଉଁ ରହୁଛି, ତ ପାସୱାର୍ଡ଼ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରିବେ, ସେଟା ଆପଣମାନଙ୍କର ମେଲ୍ ଆଇଡ଼ିକୁ ଆସିଯିବ, ଇମେଲରେ ପାସୱାର୍ଡ଼ ଆସିଯିବ। କାହିଁକିନା ସେଟା ହାଇ ସିକ୍ୟୁରିଟି ଆମର ହେଇଛି, ଯେହେତୁ ବହୁତ ସାରା ଲିଙ୍କ ଆପଣମାନଙ୍କର ଭାଇରାଲ ହେଉଥିଲା, ସର୍ଟ ଲିଙ୍କ ଭାଇରାଲ ହେଉଥିଲା। TGT ଆମର ଯେଉଁ ସାଂସ୍କ୍ରିଟ ଆଉ ହିନ୍ଦୀରେ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ସେଥିରେ ବି ପ୍ରୋବ୍ଲେମ୍ ହେଇଥିଲା। ସେଇଥିପାଇଁ ଆପଣମାନଙ୍କୁ ମେଲ୍କୁ ପାସୱାର୍ଡ଼ ଯିବ। ତ ରେଜଲ୍ଟ ଜଷ୍ଟ ବାହାରିଛି ଘଣ୍ଟା ଭିତରେ, ତ ପାସୱାର୍ଡ଼ ଆପଣମାନଙ୍କୁ କାଲି ସକାଳ ସୁଦ୍ଧା ଆପଣମାନଙ୍କୁ ଇମେଲକୁ ପାସୱାର୍ଡ଼ ପହଞ୍ଚିଯିବ। ଯଦି ଭେରିଫିକେସନ୍ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣମାନେ ଡକୁମେଣ୍ଟକୁ ରେଡ଼ି କରନ୍ତୁ, ବୁଝିହେଲା? ତ ଡକୁମେଣ୍ଟ ନିହାତି ଆପଣମାନେ ରେଡ଼ି କରିବେ। କ'ଣ କ'ଣ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ, ତ ଡିଟେଲ୍ସ ଦେଖିବା। ତ ଫାଷ୍ଟ ରହିଲା ଗୋଟେ ଡକୁମେଣ୍ଟ, ଯେଉଁଟାକି ଆପଣ ସାଇନ୍ କରିଥିବା ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆପ୍ଲାଏ ଆପଣମାନେ କରିଛନ୍ତି ୱିଥ୍ ଫୁଲ୍ ସିଗ୍ନେଚର୍, ବୁଝିହେଲା? ଅଣ୍ଡରଟେକିଂ ଯେଉଁ ଅଛି, ଅଣ୍ଡରଟେକିଂରେ ଅଣ୍ଡରଟେକିଂ ଆପଣମାନଙ୍କର ବାହାରିଥିବ, ସେଇଟା ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫାଷ୍ଟ ରହିଲା। ସେକେଣ୍ଡ ରହିଲା original and photocopy of photo ID card। ଯେଉଁ ଆପଣ ଯଦି ଆଧାର କାର୍ଡ଼ କି କ'ଣ ଦେଇଥିଲେ ଯେତେବେଳେ ଫର୍ମ ପକାଇଲା ବେଳେ, ସେଇଟା ଅରିଜିନାଲ୍ ଆଉ ତା ସହିତ ଫଟୋକପି ବା ଜେରକ୍ସ ଆମର ଦରକାର, ବୁଝିହେଲା? ଏଇ ଦୁଇଟା ଗଲା। ତାପରେ ରହିଲା ଅରିଜିନାଲ୍ HSC certificate, ଯେଉଁଟାକି ଆପଣମାନଙ୍କର 10th certificate। 10th certificate ଆପଣମାନଙ୍କର ଅରିଜିନାଲ୍ ଦରକାର ୱିଥ୍ ଜେରକ୍ସ, ବୁଝିହେଲା? ତାପରେ ଅରିଜିନାଲ୍ ଯେଉଁମାନେ ଆମେ BA କରୁଛନ୍ତି, ତ BA certificate ଦରକାର, ବୁଝିହେଲା? ଯେଉଁଟାକି ଏଟା ଅରିଜିନାଲ୍ ଦରକାର, ତା ସହିତ ଆପଣ ଜେରକ୍ସ କରିକି ନେବେ, ବୁଝିହେଲା? BA ଅଥବା ଆପଣମାନେ ଯେଉଁ +3 କରିଛନ୍ତି, +3ର ସାର୍ଟିଫିକେଟ୍, ବୁଝିହେଲା? ଏତିକି। ତାପରେ ଯିବା ଆଉ କ'ଣ ଦରକାର ଦେଖନ୍ତୁ। ଆଉ ରହିଲା ଆମର ଅରିଜିନାଲ ଯେଉଁଟାକି ରହିଲା ଟିଚର ଟ୍ରେନିଂ ପାସ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର BEd କରିଛନ୍ତି, ବିଏଡ଼୍ର ସାର୍ଟିଫିକେଟ୍ ଆପଣମାନଙ୍କର ଅରିଜିନାଲ ଦରକାର, ବୁଝିହେଲା? ତାପରେ କ'ଣ ଆସିଲା ନା ମାର୍କ ଲିଷ୍ଟ, ଯେଉଁଟାକି ଯଦି ଆପଣମାନଙ୍କର ବିଏଡ଼୍ର ମାର୍କ ଲିଷ୍ଟଟା ବି ଆପଣମାନଙ୍କର ଦରକାର। ତା ସହିତ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଏଇଟା ଯେଉଁମାନେ 10thରେ ଓଡ଼ିଆ ଅଛି, ଓଡ଼ିଆରେ ଆପଣମାନେ ପାସ୍ ହେଇଛନ୍ତି, ସେଇମାନଙ୍କ ପାଇଁ ଏଇଟା ଦରକାର ନାହିଁ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପାସ୍ ହେଇଛନ୍ତି, ତ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା ନା ଆପଣମାନଙ୍କର ୱେଷ୍ଟେଡ୍ ପାସ୍ ସାର୍ଟିଫିକେଟ୍, ୱେଷ୍ଟେଡ୍ର ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣମାନେ ପାସ୍ ହେଇଛନ୍ତି, ବୁଝିହେଲା? ତାପରେ କ'ଣ ରହିଲା ନା ଏଇ ଯେଉଁ କନଭର୍ଜନ ସାର୍ଟିଫିକେଟ୍, ଏଇଟା ଯେଉଁମାନେ ଷ୍ଟେଟ୍ ବିଏଡ଼୍ କରୁଛନ୍ତି ତାଙ୍କ ପାଇଁ ଦରକାର ନାହିଁ। ଯେଉଁମାନେ ବାହାର ବିଏଡ଼୍ କରୁଛନ୍ତି ତାଙ୍କ ପାଇଁ ଏଇ ଯେଉଁ କନଭର୍ସନ ସାର୍ଟିଫିକେଟ୍ ଦରକାର। ତା ସହିତ NCTE approve କରିଥିବା ଯେଉଁ ଆପ୍ଲିକେସନ୍ ସାର୍ଟିଫିକେଟ୍, ସେଇଟା ଆମର ଦରକାର। ଏଗୁଡ଼ା ରହିଲା ବାହାର ବିଏଡ଼୍, ଯେଉଁମାନେ ANUରେ ବିଏଡ଼୍ କରୁଛନ୍ତି କିଏ ସେମାନେ, ଆଉ ଯେଉଁ ଆମର ଗୁଲବର୍ଗ ୟୁନିଭର୍ସିଟିରେ କରିଛନ୍ତି, ସେମାନଙ୍କର ଏଗୁଡ଼ା ଦରକାର। ତାପରେ ରହିଲା original caste certificate। Caste certificate ଆପଣମାନଙ୍କର ଯେଉଁମାନେ SEBC ଆଉ SEBC କିମ୍ବା ଯେଉଁମାନେ SC କିମ୍ବା ST, ଏଇମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ ଦରକାର। ଆଉ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ SBC ମାନଙ୍କର 3 ଇୟର୍ ଭ୍ୟାଲିଡ଼ିଟି ଆଉ SC ST ପିଲାମାନଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ତ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ କ'ଣ ରହିଲା? No objection certificate for in service। ଏଇଟା ଇନ୍ ସର୍ଭିସ୍ ପିଲା ଲୋକମାନଙ୍କ ପାଇଁ, ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି ସେଇମାନଙ୍କ ପାଇଁ ଦରକାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ତାଙ୍କର ଦରକାର ନାହିଁ। ଆଉ ରହିଲା two recent passport size photograph। ଦୁଇଟା ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ, ବୁଝିହେଲା? ତାପରେ ରହିଲା ଅରିଜିନାଲ, ଯଦି ଡିଜାବିଲିଟି ଆପଣ ଅଛନ୍ତି ତ ଡିଜାବିଲିଟି ସାର୍ଟିଫିକେଟ୍ ନେଇକି ଯିବେ, ଯେଉଁମାନେ PWDରେ ପକେଇଛନ୍ତି। ତାପରେ ରହିଲା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଆଉ କ'ଣ ରହିଲା ଡିଟେଲ୍ସ ଦେଖିବା।
ଯେଉଁମାନେ ସ୍ପୋର୍ଟସ୍ କୋଟାରେ ପକାଇଛନ୍ତି, ଦେଖନ୍ତୁ, ସ୍ପୋର୍ଟସ୍ କୋଟାରେ ପକାଇଛନ୍ତି, ସେମାନେ ସ୍ପୋର୍ଟସର ଆଇଡେଣ୍ଟି କାର୍ଡ଼ ନେଇକି ଯିବେ। ଆଉ ଏଇଟା ଯେଉଁ ରହିଲା ସ୍ପାଉସ୍ ଲିଭିଂ, ତ ଏଇଠି ଆପଣମାନେ କ'ଣ କରିବେ? ସ୍ପାଉସ୍ ଲିଭିଂଟା ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ବୁଝିହେଲା, ସେଇମାନେ ନେଇକି ଯିବେ। ୱୁମେନ୍ ମାନେ, ଓମେନ୍, ଏଇଟା କେବଳ ଓମେନ୍ ମାନଙ୍କ ପାଇଁ, ଯେଉଁ ଓମେନ୍ ମାନେ ମ୍ୟାରେଜ୍ କରିଛନ୍ତି ସେମାନଙ୍କ ପାଇଁ ଏଇଟା ଦରକାର। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନଙ୍କର ମାଣ୍ଡେଟୋରି। କ୍ୟାରେକ୍ଟର ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ ଆପଣମାନେ ନେଇକି ଯିବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଯାଇକି ସେଠି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍। ସେଇ ଫର୍ମାଟ୍ରେ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ତାପରେ ରହିଲା ଅଣ୍ଡରଟେକିଂ। ଏଇ ଯେଉଁ ଅଣ୍ଡରଟେକିଂ, ଏଇ ଅଣ୍ଡରଟେକିଂର ବି ଆପଣମାନଙ୍କୁ ଫର୍ମାଟ୍ ଅଛି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଏଇ ଅଣ୍ଡରଟେକିଂଟା ଆପଣମାନଙ୍କୁ ଡିଓ ଅଫିସରେ ବି ମଧ୍ୟ ଦେଇ ଦେଉଛନ୍ତି। କେତେ ଡିଓ ଅଛନ୍ତି ଯେଉଁଟାକି ଅଣ୍ଡରଟେକିଂ ଆପଣମାନଙ୍କୁ ଦେଇ ଦେଉଛନ୍ତି। ଢେଙ୍କାନାଳ ଡିଓ ଆପଣମାନଙ୍କୁ ଦେଉଛି, ଆଉ କେଉଁ ଡିଓ ଯଦି ଦେଉନାହାନ୍ତି, ଅଣ୍ଡରଟେକିଂ ବି ଆପଣମାନେ କାଢ଼ିକି ନେଇପାରନ୍ତି। ତାପରେ କ'ଣ ରହିଲା? ଆଉ ଯଦି କିଛି ଆପଣମାନଙ୍କର ଡକୁମେଣ୍ଟ ଯେଉଁ ରହୁଛି, ମାର୍କସିଟ୍, ତା ସହିତ ଯେତିକି ପାସ୍ ହେଇଛନ୍ତି ତାହାର ଡକୁମେଣ୍ଟ ଆପଣମାନଙ୍କର ଦରକାର। କିନ୍ତୁ ଯେତିକି ମୁଁ କହିଲି ସେତିକି ଆପଣମାନଙ୍କର ଦରକାର, ସେତିକି ନେଇକି ଯିବେ। ଷ୍ଟେଟ୍ ବିଏଡ଼୍ ପାଇଁ କିଛି ପ୍ରୋବ୍ଲେମ୍ ନୁହଁ। ANU ପାଇଁ ତାଙ୍କର କନଭର୍ସନ୍ ସାର୍ଟିଫିକେଟ୍ କାଢ଼ିବାକୁ ପଡ଼ୁଛି, NCT certificate କାଢ଼ିବାକୁ ପଡ଼ୁଛି, ସେଗୁଡ଼ା ANU ପିଲାମାନଙ୍କ ପାଇଁ ଦରକାର ବା ବାହାର ଷ୍ଟେଟ୍ ପିଲାମାନଙ୍କ ପାଇଁ ଦରକାର। ଏବେ ଦେଖିବା କେଉଁ କେଉଁ ଗୁଡ଼ା ଡିଓ ଅଫିସରେ ସେମାନେ ରଖିଦେବେ। ତ ଦେଖନ୍ତୁ, ଯେଉଁଟା ଆପଣମାନଙ୍କର ଇଙ୍କ ସାଇନ୍ ହେଇଥିବ, ଯେଉଁ ଆମର ଦେଇଥିବା ଆପ୍ଲିକେସନ୍ ଫର୍ମ, ସେଟାକୁ ରଖିଦେବେ। Xerox copy of all document, ସବୁ ଡକୁମେଣ୍ଟ ଯେଉଁଗୁଡ଼ା ଭେରିଫାଏ ହେଲା ତାର ଜେରକ୍ସ କପି ସେମାନେ ରଖିବେ। ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ସେମାନେ ରଖିବେ। ଆଉ ଅରିଜିନାଲ୍ ଯେଉଁ ମ୍ୟାରିଟାଲ ଷ୍ଟାଟସ୍, ସେଇ ସାର୍ଟିଫିକେଟ୍ଟା ଆପଣମାନଙ୍କ ରଖିବେ। ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ସେମାନେ ରଖିଦେବେ। ତାପରେ PWD certificate, ଯେଉଁ ଅଣ୍ଡରଟେକିଂ ଆପଣମାନେ ଦେଇଥିବେ ସେଇଟା ରଖିଦେବେ। Original affidavit in case of EMS candidate, EMS candidate ପାଇଁ, ସରି, ESM candidate ପାଇଁ ଆପଣମାନଙ୍କର ଆଫିଡେଭିଟ୍ ଦରକାର, ସମସ୍ତଙ୍କ ପାଇଁ ଦରକାର ନୁହଁ। ତ ଏତିକି ରହିଲା ଆପଣମାନଙ୍କର ଡକୁମେଣ୍ଟ। ଯଦି କାହାର ବି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମେସେଜ୍ କରନ୍ତୁ ଯଦି କାହାର କୌଣସି ଡକୁମେଣ୍ଟରେ ପ୍ରୋବ୍ଲେମ୍ ରହୁଛି। ହଁ, ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କର କ'ଣ ନା, ମୋର ଏଇ ସାର୍ଟିଫିକେଟଟା ଆସିନାହିଁ କି ମୋର NCT approve ହେଇନି, NCT approve ହେଇନି। କାହାର ଥିବ OSTET certificate ଆସିନାହିଁ, ତ OSTET certificate ପାଇଁ ଆପଣମାନେ ଅଣ୍ଡରଟେକିଂ ଦେଇପାରିବେ। ତ NCT କଥା ମୁଁ ଜାଣିନି, କାହିଁକିନା NCT ଆପଣମାନଙ୍କର ଅଲଗା ୟୁନିଭର୍ସିଟିର କରିକି ଆସୁଛନ୍ତି, ସେଥିପାଇଁ ଆପଣମାନଙ୍କର ଅଣ୍ଡରଟେକିଂ ହେଉଛି କି ନାହିଁ। ତ ଯେହେତୁ ଆସିନି, ଆପଣମାନେ ଅଣ୍ଡରଟେକିଂ ଦେବାକୁ ବାଧ୍ୟ, ଏତିକି ଦିନ ଭିତରେ ଆପଣମାନେ ଦେବେ। କିନ୍ତୁ ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଛି, ସେମାନେ ଭେରିଫିକେସନକୁ ନିହାତି ଯାଆନ୍ତୁ, କାହିଁକିନା ଆର୍ଟ୍ସରେ ଆପଣମାନଙ୍କର ପାଖାପାଖି 4000 ପୋଷ୍ଟ ଅଛି, 6000 ପିଲା, ତ ବହୁତ ପିଲା ପାଇବାର ସମ୍ଭାବନା ରହିଛି, ବୁଝିହେଲା? ତ ଭେରିଫିକେସନ୍ ଲିଷ୍ଟକୁ ଯାଆନ୍ତୁ, କାହିଁକିନା ଆଉ ଲିଷ୍ଟକୁ ଦେଖିଦିଅନ୍ତୁ, ଆପଣମାନଙ୍କର 21 ତାରିଖ, 22 ତାରିଖ 2 ଦିନ ଅଛି। ତ ଟାଇମ୍ ବି ଆପଣମାନଙ୍କୁ ମେନସନ୍ ହେଇଛି, ଯେଉଁଟାକି ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ, ଟାଇମ୍ ମେନସନ୍ ହେଇଛି। ସେଇ ଟାଇମ୍ରେ ଯାଇକି ନିଜର DO ଅଫିସରେ ଦେଖା କରନ୍ତୁ, ବୁଝିହେଲା? ତ ଆଜିର ଭିଡ଼ିଓଟି ଏତିକି। ଯଦି କାହାର କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।